ରାତି ଅଧରେ ଘରେ ପଶିଲେ। ଘର ଭିତରେ ଗୋଡ଼ାଇ ଗୋଡ଼ାଇ ଅଙ୍ଗନବାଡି ଦିଦିକୁ ହାଣି ପକାଇଲେ, ରଡ୍‌ରେ ଭୁସିଲେ। ଚିତ୍କାର କରି ତଳେ ଗଡ଼ି ଯାଉଥିଲେ ଅଙ୍ଗନବାଡି ଦିଦି। ରକ୍ତସ୍ରାବ ଦେହରୁ ବନ୍ଦ ହେଉନଥିବା ବେଳେ ଯାହାର ସୁଯୋଗ ଉଠାଇ ଘରେ କଳାକନା ବୁଲାଇଲେ ଯୁବକ। ରାତାରାତି ଖସି ଯିବାକୁ କରିଥିଲେ ପ୍ଲାନ୍। ହେଲେ ବେଶୀ ସମୟ ଲୁଚି ରହିପାରି ନଥିଲେ। ଅଙ୍ଗନବାଡି ଦିଦିଙ୍କ ଦେହରେ ଥିବା କ୍ଷତ ଚିହ୍ନ ହିଁ ଦୁଇ ଯୁବକଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲା। ଦୁଇ ଜିଲ୍ଲାର ପୋଲିସଙ୍କ ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ସୀମାରେ ନାକାବନ୍ଦୀ କରି ଯୁବକଙ୍କ ପାଖରେ ପହଞ୍ଚିବା ପାଇଁ ଜବରଦସ୍ତ ପ୍ଲାନ୍ କରିଥିଲେ ଦୁଇ ଜିଲ୍ଲାର ପୋଲିସ। ଯୋଜନା ଅନୁସାରେ ପୁରା ଫିଲ୍ମ ଷ୍ଟାଇଲରେ ଦୁଇ ଜିଲ୍ଲାର ସୀମାରେ ହିଁ ଦୁଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିବାରେ ସଫଳ ହୋଇଥିଲା ପୋଲିସ। ଆଉ ଯାହା ଫଳରେ ଧରା ପଡ଼ିଥିଲେ ଏହି ଦୁଇ ଅଭିଯୁକ୍ତ। ଆଉ ପୋଲିସ ହାତକୁ ଆସିବା ପରେ ସତ ଲୁଚାଇ ପାରି ନଥିଲେ। ପୋଲିସର ନାଲି ଆଖି ଦେଖି ଗଳ ଗଳ କରି ସବୁ ସତ ଓଗାଳି ଦେଇଥିଲେ ଏହି ଦୁଇ ଅଭିଯୁକ୍ତ।
ମୁଁ और ଭଦ୍ରକ ଏସ୍ପି ତାକୁ ମନିଟରିଂ କରୁଥିଲୁ ବର୍ଡ଼ରରେ और ଇମିଡ଼ିଏଟଲି ଆମେ ତାକୁ ସିରିୟସଲି ନେଇକରି inter district border surveillance and ନାକା ବ୍ଲକିଂ କରିଥିଲୁ ସେଇଦିନ ହିଁ। ଆଉ ସେଇ ଦୁଇ ଜଣ ଏକ୍ୟୁଜ୍ ଯେଉଁମାନେ ଏଇ କାଣ୍ଡ କରିଥିଲେ, ତାଙ୍କୁ ଇମିଡ଼ିଏଟଲି ଗୋଟେ ଫିଲ୍ମ ଷ୍ଟାଇଲରେ ଆରେଷ୍ଟ କରାଯାଇଥିଲା। ବାସୁଦେବପୁର ଆଇଆଇସିଙ୍କର ଏଥିରେ ବହୁତ ବଢ଼ିଆ ରୋଲ୍ ଅଛି। ସେ ତାକୁ ଚେଜ୍ କରିକିରି ଦୁଇ ଜଣ ବାଇକ୍ରେ ଧରିଥିଲେ ତାକୁ। ତାପରେ ଇଣ୍ଟ୍ରୋଗେସନ୍ ପରେ ଜଣାପଡ଼ିଥିଲା କି ସେମାନେ କନଫେସ୍ କରିଥିଲେ କି ସେମାନେ ହିଁ ଘଟଣା ଘଟେଇଥିଲେ। କ୍ୱିକ୍ ଆକ୍ସନ୍ ଥିଲା ପୁଲିସର, response was very very quick. और ଆମର ଡଗ୍ ସ୍କ୍ୱାଡ଼ ଆଉ ସାଇଣ୍ଟିଫିକ୍ ଟିମ୍ ସାଙ୍ଗେ ସାଙ୍ଗେ ସେ ଜାଗାକୁ ପହଞ୍ଚିଥିଲେ। ଆଣ୍ଡ ମୋଡସ୍ ଅପରେଣ୍ଡି ଯେଉଁଟା ଥିଲା କି ଏଇଥିରେ ସେମାନେ ଅଲରେଡ଼ି ରେକିର ମତଲବ ହେଉଛି ସେମାନେ ତାଙ୍କୁ ଅବଜର୍ଭ କରିଛନ୍ତି ଆଗରୁ, ଦୋକାନ କେତେବେଳେ ବନ୍ଦ କରୁଛନ୍ତି, ତାଙ୍କର ଆକ୍ଟିଭିଟିସ୍। ମହିଳାଙ୍କର ଅବସ୍ଥା ଟିକେ କ୍ରିଟିକାଲ୍ ଅଛି, ଏବେ ତାଙ୍କୁ ଟ୍ରିଟମେଣ୍ଟରେ ଅଛନ୍ତି ଅଶ୍ୱିନୀ ହସ୍ପିଟାଲରେ। Hopefully she will survive.
ଏଥର ଆକ୍ସନ ମୋଡ୍‌ରେ ଓଡ଼ିଶା ପୋଲିସ ନୂଆ ନୂଆ ପ୍ଲାନ୍ କରି ଅଭିଯୁକ୍ତଙ୍କୁ ଧରୁଛି, ଯାହାର ଟେର୍ ପାଉନାହାନ୍ତି ଅପରାଧୀ। କେତେବେଳେ କୋଉ ମୁହୂର୍ତ୍ତରେ ପହଞ୍ଚି ଯାଉଛି କେହି କିଛି ଜାଣିପାରୁନାହାନ୍ତି। ପୁରା ଫିଲ୍ମ ଷ୍ଟାଇଲରେ ଅପରାଧୀଙ୍କୁ କରୁଛନ୍ତି କବ୍ଜା। ଖବର ମୁତାବିକ, ଅଙ୍ଗନବାଡି କର୍ମୀଙ୍କୁ ଆକ୍ରମଣ କରି ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଡିଆଇଜି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବରେଇ ଗାଁରେ ଗତ 15 ତାରିଖ ରାତିରେ ଅଙ୍ଗନବାଡି କର୍ମୀ ସୁକାନ୍ତି ସାହୁଙ୍କୁ ଦୁର୍ବୃତ୍ତମାନେ ଭୁଜାଲି ଓ ରଡ୍‌ରେ ଆକ୍ରମଣ କରି ଲୁଟ୍ କରିଥିଲେ। ସୁକାନ୍ତିଙ୍କ ପରିବାର ଲୋକେ ସିମୁଳିଆ ଥାନାରେ ଅଭିଯୋଗ ପରେ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଏହାକୁ ଗୁରୁତର ସହ ନେଇ ଦୁଇଟି ଟିମ୍ ଗଠନ କରିଥିଲେ। ଏହି ଟିମ୍ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଛାନଭିନ କରି ଦୁଇ ଜଣ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଉକ୍ତ ଯୁବକ ଦୁଇ ଜଣ ଭଦ୍ରକ ବିଦେଇପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସେହିପରି ସିମୁଳିଆ ଥାନାର ବିଭିନ୍ନ ଅଞ୍ଚଳରେ ମନ୍ଦିର ଲୁଟ୍ ଘଟଣାରେ ଚାରିଜଣ ଯୁବକଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ସିମୁଳିଆ ଅଞ୍ଚଳର ହୋଇଥିବା ବେଳେ ବାସୁଦେବପୁର, ଭଦ୍ରକ, ସିମୁଳିଆ ଓ ସୋରର ବିଭିନ୍ନ ସ୍ଥାନରେ ଲୁଟ୍‌ରେ ସମ୍ପୃକ୍ତ ଥିବା ନେଇ ସିମୁଳିଆ ପୋଲିସ ଥାନା ପରିସରରେ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ତେଣୁ କେମିତି ତାକୁ କ୍ରାକଡାଉନ୍ କରିପାରିବୁ, ତାର ଉପରେ ଆମେ ଚିନ୍ତା କରିଛୁ ଆଣ୍ଡ ମିଟିଂ ମଧ୍ୟ କରିଛୁ ହେଡ଼କ୍ୱାର୍ଟରରେ। ବାଲେଶ୍ୱର ରେଞ୍ଜରେ ମଧ୍ୟ ମୁଁ ମିଟିଂ କରିଛି ବହୁତ ବାର, ଏବେ ବି ମିଟିଂ କରିଛନ୍ତି। और ପର୍ଟିକୁଲାରଲି this case ଯେଉଁ କହୁଛନ୍ତି, ଏଇ ଆଟେମ୍ପ୍ଟ ମର୍ଡ଼ର କେସ୍ ସୋରର, ଏଇ ଯେଉଁ ସିମୁଳିଆର, ଏଇଟା ବହୁତ ହି ସିରିୟସଲି ସେଦିନ ଆମେ ନେଲୁ। 8 ଓ କ୍ଲକ୍ରେ ସେମାନେ ଦେଖିଛନ୍ତି, 9, 9:30 ସୁଦ୍ଧା ଘଟଣା ଜାଣି ଯାଇଥାନ୍ତି। ଏସ୍ପି ନିଜେ 12ଟା ସୁଦ୍ଧା ଆସିକି ସ୍ପଟ୍ରେ ଥିଲେ। ମୁଁ और ଭଦ୍ରକ ଏସ୍ପି ଥିଲୁ ସେଦିନ ବାସୁଦେବପୁର ଏରିଆରେ ଆଣ୍ଡ ବାସୁଦେବପୁର ଆଇଆଇସିକୁ ଆଲର୍ଟ କରିକିରି ଏଇ କେସ୍ଟାକୁ କ୍ରାକଡାଉନ୍ ଇମିଡ଼ିଏଟଲି ହେଇପାରିଛି। This is the response, ମାନେ କ୍ୱିକେଷ୍ଟ ରେସ୍ପନ୍ସ ହେଇଛି।
ତେବେ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ରାଜପ୍ରସାଦ, ଭଦ୍ରକ ଏସ୍ପି ସମେତ ସଦର ଏସ୍ଡିପିଓ, ବାସୁଦେବପୁର ଆଇଆଇସି ଲୋପାମୁଦ୍ରା ନାୟକ, ସିମୁଳିଆ ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜ ଉପସ୍ଥିତ ରହିଥିଲେ। ସେ ଲୁଟେରାମାନଙ୍କ ନିକଟରୁ 4000ରୁ ଉର୍ଦ୍ଧ୍ୱ ଟଙ୍କା, ଲୁହା ରଡ୍, ଏକ ଛୁରୀ, ଚାରୋଟି ରୂପା ମୁକୁଟ, ଦୁଇଟି କଂସା ଗଗରା ଜବତ କରାଯାଇଛି। ବାଲେଶ୍ୱର ସିମୁଳିଆରୁ ସାବେର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।